ଏଇ ଯେଉଁ ଆମର ରଘୁଆବୋଲରେ ଆଜକୁ 30 କି 40 ବର୍ଷ ହେଲାଣି, ମାନେ ଆମେ ପୂର୍ବରୁ ତ ନଳକୂଅ ବି କିଛି ନଥିଲା। ତା ପୂର୍ବରୁ ଏମିତି ନାଳ ଇଏରେ ସବୁ ଚଳି ଆସୁଥିଲେ। କିନ୍ତୁ ନଳକୂଅ ଯେଉଁ ଦୁଇଟା ହେଲା, ସେଇ ଦୁଇଟା ନଳକୂଅ ଏବେ ଅଚଳ ହେଇପଡ଼ିଛି। ସେଥିରୁ କେହି ପାଣି ବି ନେଇପାରନ୍ତି, କିଛି ନେଇପାରନ୍ତି। ତାପରେ ଏବେ ଯେଉଁ ନାଳରେ ମାନେ ଯେଉଁ ଅଣ୍ଟେ ଅଣ୍ଟେ କୁଡ଼ିକି ଯେଉଁ ନେଉଛନ୍ତି ଯେଉଁ ପାଣି, ସେଥିରୁ ବି ମାନେ ଖରାଦିନ ଯେତେବେଳେ ଆସିବ ପୁରା ସେଇଟା ଶୁଖିଯାଉଛି। ଆଉ ସେଥିରେ ମାନେ ଖରାଦିନ ବେଳକୁ ମାନେ ଗାଧୋଇବା ତ ଦୂରର କଥା, ମାନେ ପିଇବା ପାଇଁ ବି ସଫିସିଏଣ୍ଟ ପାଣି ସେ ମାନେ ଯୋଗାଇ ପାରୁନାହିଁ।
ଖରାଦିନ ଆରମ୍ଭରୁ ଦୟନୀୟ ପରିସ୍ଥିତି। ନଳକୂପଗୁଡ଼ିକ ଅଚଳ ହୋଇ ପଡ଼ିରହିଛି, ଯାହାଫଳରେ ଚୁଆପାଣି ମେଣ୍ଟାଉଛି ଶୋଷ। ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ଘର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଥିବା ବେଳେ ବାସ୍ତବରେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ। ଏ ହେଉଛି କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତର ରଘୁଆବୋଲ ଗାଁ। ପାହାଡ଼ ପର୍ବତ ଘେରା ଜଙ୍ଗଲିଆ ଗାଁ ଉପରେ ଆଜି ଯାଏଁ ସରକାରଙ୍କର ଶୁଭଦୃଷ୍ଟି ପଡ଼ିପାରିନାହିଁ। ଗାଁରେ ପ୍ରାୟ 35 ପରିବାର ବସବାସ କରୁଥିବା ବେଳେ ଗାଁରେ ଥିବା ଚାରୋଟି ନଳକୂପ ମଧ୍ୟରୁ ତିନୋଟି ଅଚଳ। ଆଉ ଯେଉଁ ଗୋଟିଏ ନଳକୂପ ରହିଲା, ସେଥିରୁ ମଧ୍ୟ ସଠିକ୍ ଭାବରେ ପାଣି ବାହାରୁନାହିଁ। ଗାଁରେ ନା ଅଛି ଗମନାଗମନ ପାଇଁ ସୁବିଧା, ନା ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା। ପୁରୁଷ ପୁରୁଷ ଧରି ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରୁଥିବା ବେଳେ ଏନେଇ ବାରମ୍ବାର ଗୁହାରି କରାଯାଇଛି, କିନ୍ତୁ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ତାଙ୍କର ଦୁଃଖ ଶୁଣିନାହାନ୍ତି। ଖରାଦିନ ହେଲେ ନଳକୂପ ଓ ଚୁଆ ଶୁଖିଯିବାର ଭୟ ଘାରୁଥିବା ବେଳେ ବର୍ଷାଦିନ ଆସିଲେ କାଦୁଅ ପଚପଚ ରାସ୍ତା ପାଇଁ ଏମାନେ ଘରୁ ବାହାରି ପାରନ୍ତି ନାହିଁ। ରାତି ପାହିଲେ ପାଣି ମୁନ୍ଦେ ପାଇଁ ଗାଁର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସଭିଏଁ ମାଇଲିଏ ଦୂରରେ ଥିବା ଚୁଆକୁ ଧାଇଁଥାନ୍ତି। ବାଲ୍ଟି, ଗରା, ବେଲା, ନୋଟା ଧରି ଲମ୍ବା ଧାଡ଼ି ଲଗାଇ ସମସ୍ତେ ଛୁଟିଥାନ୍ତି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ନାଳର ଦୂଷିତ ଚୁଆ ପାଣି ସଂଗ୍ରହ କରିବାକୁ।
ଆଉ ଆମର ନଳକୂପ ବି ସେମିତି ଖରାପ ହେଇଯାଇଛି। ଆଉ ଆମେ ନଳକୂଅରୁ ବି ପାଣି ନେଇପାରୁନୁ, କମ୍ କମ୍ ବାହାରୁଛି ନଳକୂଅ। ଆଉ ସେଥିପାଇଁ ଆମେ ଅଧ କିଲୋମିଟର ଚାଲି ଚାଲି ଆସିକି ଆମେ ଏଇ ଚୁଆର ପାଣି ନେଉଛୁ। ଏଠି ଖୋଳିଛୁ, ଏଇଠୁ ନେଇକି ଯାଉଛୁ। ଆଉ ଏତେ ଖରାରେ ବି ଆମେ ଏତେ ଦୂରେ ଚାଲି ଚାଲି ଆସିକି ନେଉଛୁ।
ପାନୀୟ ଜଳର ସମସ୍ୟା ପାଇଁ, ରାସ୍ତାଘାଟର ସମସ୍ୟା ପାଇଁ ଏବଂ ଏମିତିକି ରାସ୍ତା ପୋଖରୀ ପାଇଁ ଅନେକ ଏବଂ ଜଙ୍ଗଲ ଜମି ପାଇଁ, ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ମଧ୍ୟ ବହୁବାର କଲେକ୍ଟର, ସବ୍ କଲେକ୍ଟର ଗ୍ରିଭାନ୍ସ ଦାବି ଦରଖାସ୍ତ ଦେଇଛୁ। ଏ କଲେକ୍ଟର, ସବ୍ କଲେକ୍ଟର କରୁଛନ୍ତି କ'ଣ? ଏ ରାଜନେତା, ପ୍ରଶାସନ ମାନେ କ'ଣ କରୁଛନ୍ତି? କ'ଣ ସରକାର କ'ଣ କରୁଛନ୍ତି? ତ ଆଜି ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗ୍ରାମର ଲୋକମାନେ କୁହନ୍ତି, ଯାହାକୁ ଯେତେ ଦାବି ଆପତ୍ତି କଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ସେମାନଙ୍କର ଯଦି ଜଳ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଭୋଟ ବର୍ଜନ କରିବେ। କାରଣ ଯଦି ସେମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ, ତାହେଲେ ଭୋଟ ଦେଇ ଲାଭ କ'ଣ? ଏହା ସହିତ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ନେଇ ଗାଁର ଲୋକମାନେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଖବର ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମଠାରୁ ଏହି ଖବର ପାଇଲା ପରେ ସେ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କୁ କହିବେ। ଗାଁର ଲୋକମାନେ କିପରି ସଠିକ୍ ଭାବରେ ପାଣି ପାଇବେ, ତାର ତ୍ୱରିତ ବ୍ୟବସ୍ଥା କରିବେ।
ଦେଖନ୍ତୁ, ଆମେ ସେଥିପାଇଁ ତ ବ୍ୟାପକ ପ୍ରସ୍ତୁତି ରଖିଛୁ। ଆମେ କଣ୍ଟ୍ରୋଲ ରୁମ୍ର ପ୍ରସ୍ତୁତି ରଖିଛୁ। ଆମ ପାଖକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନାହିଁ ଆପଣମାନେ ଯେଉଁ କହୁଛନ୍ତି। ତ ମୁଁ ତୁରନ୍ତ ଏ ବାବଦରେ RSSS ତଥା ଆମର ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରି ଏଟା ସମାଧାନ କରିବି।
ସରକାରଙ୍କର ସମସ୍ତ ଯୋଜନା ଜନସାଧାରଣଙ୍କର ସୁବିଧା ପାଇଁ ପ୍ରଣୟନ କରାଯାଉଥିବା ବେଳେ ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଯୋଗୁଁ ଗ୍ରାମବାସୀମାନେ ସବୁ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ଖରାଦିନ ଆରମ୍ଭରୁ ଏଭଳି ଅବସ୍ଥା ଦେଖାଦେଲାଣି। ଆଗକୁ ଅବସ୍ଥା ଅସମ୍ଭାଳ ହେବ। ତେଣୁ ବିଭାଗ ତରଫରୁ ଏହା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।